ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହୁଲଡିହାଁ ହାଟବନ୍ଧ ନିକଟରେ ଅତ୍ୟାଧୁନିକ କାର୍ଯ୍ୟଶୈଳୀ ମାଧ୍ୟମରେ ସ୍ମାଇଲ ଓ ଡେଣ୍ଟାଲ କ୍ଲିନିକ୍ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଡକ୍ଟର ସିଦ୍ଧାର୍ଥ ଗିରି, ପିତା ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ଅଧିକାରୀ ଗଣପତି ଗିରି, ମାତା କଳ୍ପନା ଗିରି ଓ ଧର୍ମପତ୍ନୀ ଦୀପ୍ତିମାଳା ଗିରି ପ୍ରମୁଖ ଉପସ୍ଥିତ ରହି ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଡକ୍ଟର ସିଦ୍ଧାର୍ଥ ଗିରି ଜଣେ ଦାନ୍ତ ରୋଗର ସୁଚିକିତ୍ସକ ଭାବେ ରାଇରଙ୍ଗପୁର ତଥା ଦୂରଦୂରାନ୍ତର ଲୋକମାନଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ସେ ସୁଦୂର ଭୁବନେଶ୍ୱରର ସମ୍ ହସ୍ପିଟାଲରୁ ଦାନ୍ତ ଚିକିତ୍ସା କ୍ଷେତ୍ରରେ ବି.ଡି.ଏସ୍, ହଂକଂର ଏଆଇଏଡି ଦ୍ୱାରା ପରିଚାଳିତ ହାଇଦ୍ରାବାଦ ଠାରୁ ମାଷ୍ଟରସିଫ୍ ଇନ୍ ରେଷ୍ଟୋରେଟିଭ ଡେଣ୍ଟିଷ୍ଟ୍ରି ଉପାଧି ପ୍ରାପ୍ତ କରିଛନ୍ତି। ଏହା ସହିତ ଆଉ ଗୋଟିଏ କ୍ଲିନିକ୍ ମେଡିକାଲ ଛକ ନିକଟରେ ଶିବମ ପାଥୋଲୋଜିଠାରେ ଖୋଲାଯାଇଛି। ଏଠାରେ ଦାନ୍ତ ରୋଗର ବିଭିନ୍ନ ସମସ୍ୟା ଯେପରି ଦାନ୍ତ ସଫା କରିବା, ଦାନ୍ତ ପୋକ ଲାଗିବା, ଦାନ୍ତ ବିନ୍ଧା, ଦାନ୍ତ ଦରଜ, ମାଢ଼ିରୁ ରକ୍ତସ୍ରାବ, ଦାନ୍ତ ସିନ୍ ସିନ୍ ହେବା, ପାଟି ଦୁର୍ଗନ୍ଧ, ଦାନ୍ତ ହଲିବା, ଭୀଷଣ ଦାନ୍ତ ଯନ୍ତ୍ରଣା ଆଦି ଚିକିତ୍ସା ହେବା ସହିତ ଅତ୍ୟାଧୁନିକ ଏକ୍ସରେ ମେସିନ୍ ସାହାଯ୍ୟରେ ଦାନ୍ତ ରୋଗୀଙ୍କୁ ପରୀକ୍ଷା କରାଯାଉଛି। ଏହା ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବା ସହିତ ଦାନ୍ତ ରୋଗୀମାନଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବାକୁ ପ୍ରଚେଷ୍ଟା କରିବେ ବୋଲି ଡକ୍ଟର ସିଦ୍ଧାର୍ଥ ଗିରି ମତବ୍ୟକ୍ତ କରିଛନ୍ତି। ପିତା ଗଣପତି ଗିରି ଓ ମାତା କଳ୍ପନା ରାଣୀ ଗିରି ସୁପୁତ୍ରର ସମାଜସେବା କରିବାର ପ୍ରୟାସକୁ ସ୍ୱାଗତ କରିଥିଲେ ଓ ସମାଜରେ ଆହୁରି ଯଶ ଖ୍ୟାତି ଅର୍ଜନ କରୁ ବୋଲି ମତ ପ୍ରକାଶ କରିଥିଲେ। ଧର୍ମପତ୍ନୀ ଦୀପ୍ତିମାଳା ଗିରି ସ୍ୱାମୀଙ୍କ କୀର୍ତ୍ତିରେ ଶତଗୁଣରେ ପ୍ରଶଂସା କରିଥିଲେ ଓ ସ୍ଥାନୀୟ ଲୋକେ ଉଚ୍ଚ ପ୍ରଶଂସା ଏବଂ ଖୁସି ପ୍ରକଟ କରିଥିଲେ। ଉକ୍ତ ଉଦ୍ଘାଟନୀ ସମାବେଶରେ ରାଇରଙ୍ଗପୁର ସହରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବନ୍ଧୁ, ପରିଜନ ଓ ପରିବାରବର୍ଗ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଡକ୍ଟର ସିଦ୍ଧାର୍ଥ ଗିରି। ମୁଁ ସମରୁ ପାସ୍ ଆଉଟ୍। ସମରୁ ବି.ଡି.ଏସ୍ କରିକି ମୁଁ ଏଆଇଏଡି ହଂକଂର ଗୋଟେ କୋର୍ସଟା ହାଇଦ୍ରାବାଦରେ ହେଉଥିଲା, ସେଇଠି ମୁଁ ମାଷ୍ଟରସିପ୍ ଇନ୍ ରେଷ୍ଟୋରେଟିଭ ଡେଣ୍ଟିଷ୍ଟ୍ରି କରି ଭୁବନେଶ୍ୱରରେ, ତାପରେ ମୁଁ ୱାନ୍ ଇୟର୍ ପ୍ରାଇଭେଟ୍ କ୍ଲିନିକ୍ରେ ପ୍ରାକ୍ଟିସ୍ କରି ଏଇଠି ମୁଁ ରାଇରଙ୍ଗପୁରରେ ସ୍ମାଇଲ ଡେଣ୍ଟାଲ କ୍ଲିନିକ୍ କରିଛି। ମୋର ଫାର୍ଷ୍ଟ ବ୍ରାଞ୍ଚ ରହୁଛି ଆମର ହସ୍ପିଟାଲ ଛକରେ ଶିବମ ପାଥୋଲୋଜିର ମୋର ପ୍ରଥମ ବ୍ରାଞ୍ଚ ରହୁଛି, ଯେଉଁଟାକି ମୁଁ 2022ରେ ଷ୍ଟାର୍ଟ କରିଥିଲି। ଏବେ ଏଇଠି 2026ରେ ମୁଁ ନିଜ ଘରେ ଆଉ ଗୋଟେ ସେକେଣ୍ଡ ବ୍ରାଞ୍ଚ ସ୍ମାଇଲ ଡେଣ୍ଟାଲର କରାହେଇଛି।
ଆଉ ଲୋକମାନଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଲୋକମାନଙ୍କୁ ମୁଁ ଏହା ସନ୍ଦେଶ ବେସିକାଲି ଦେବା ପାଇଁ ଚାହୁଁଛି କି ଲୋକମାନେ ଟିକେ ସଜାଗ ହୁଅନ୍ତୁ। ଲୋକମାନେ ଯେତେବେଳେ ଦାନ୍ତ ବଥା ହୁଏ, ସେତେବେଳେ ସେମାନେ ଦାନ୍ତ କଥା ଭାବନ୍ତି, କିନ୍ତୁ ସେତେବେଳେ ଦାନ୍ତଟାକୁ ବଞ୍ଚେଇବା ପାଇଁ କି କିଛି କରିବାକୁ ନଥାଏ। ତ ଯେତେବେଳେ ଲୋକମାନେ ଯଦି ଡେଲି ହିସାବରେ ନିଜର ଦାନ୍ତର କି ପାଟିର ଯତ୍ନ ନେବେ, ତ ସେଥିରେ ତାଙ୍କୁ ବହୁତ ଭଲ ଭାବରେ ତାଙ୍କର ଟ୍ରିଟମେଣ୍ଟ କରିହେବ। ସେମାନେ ନିଜେ ବହୁତ କମ୍ କଷ୍ଟ ପୀଡ଼ା ପାଇବେ ଆଉ ତାଙ୍କର ପଇସା ବହୁତ ବଞ୍ଚିବ। କିନ୍ତୁ ସେଇ ଜିନିଷଟାକୁ ଲୋକମାନେ ଅତି ଲେଟ୍ରେ ସଚେତନ ହୁଅନ୍ତି। ଆଉ ଆମ କ୍ଲିନିକରେ ସବୁ ବେସିକ୍ ଚେକଅପ୍ଠୁ ଆରମ୍ଭ କରିକି ଇମ୍ପ୍ଲାଣ୍ଟ ପର୍ଯ୍ୟନ୍ତ ସବୁ ପ୍ରକାର ଡେଣ୍ଟାଲ ସୁବିଧା ରହିଅଛି। ଆମର ଆଡଭାନ୍ସଡ ଏଆଇ ଟେକ୍ନୋଲୋଜି ବାଲା ଏକ୍ସରେ, ଇଣ୍ଟ୍ରା ଓରାଲ ସ୍କାନିଂ, ତାପରେ root canal, extraction, ortho treatment ଆରମ୍ଭ କରିକି ସବୁ ପ୍ରକାର ଟ୍ରିଟମେଣ୍ଟ ରହିଅଛି। ମଡର୍ଣ୍ଣ ଟେକ୍ନୋଲୋଜି, ମଡର୍ଣ୍ଣ ଇକ୍ୱିପମେଣ୍ଟ ସବୁ ବ୍ୟବହାର ହେଉଛି। ପ୍ରପର ଷ୍ଟେରିଲାଇଜେସନ ରହୁଛି। ତ ମୁଁ ଲୋକମାନଙ୍କୁ କହିବି କି ଥରେ ଆସିକି ନିଜର ରେଗୁଲାର ଚେକଅପ୍ଟା ଷ୍ଟାର୍ଟ କରନ୍ତୁ ଆଉ ସଜାଗ ରୁହନ୍ତୁ ନିଜର।
କେମିତି ସର୍ଭିସଟା କେତେ ଘଣ୍ଟା, କେତେ ଘଣ୍ଟା?
କେତେରୁ କେତେ ସମୟ?
ସମୟ ଆମର ସକାଳ 8ଟାରୁ ଲଞ୍ଚ ଟାଇମ୍ 1 PM, ତାପରେ ଆଉ ଥରେ ସନ୍ଧ୍ୟା 4ଟାରୁ ରାତି 8ଟା ଯାଏଁ ଖୋଲା ରହୁଛି।
ଧନ୍ୟବାଦ। ଗିରି। ମୁଁ ପ୍ରଥମ ସର୍ଭିସ କରୁଥିଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ମୁଁ ଜଣେ ରିଟାୟାର୍ଡ OAS officer. Doctor Siddharth ଗିରି ହେଉଛି ମୋ ପୁଅ। ମୁଁ ଏ ଅଞ୍ଚଳରେ ଦେଖିଲି ଯେ ଡେଣ୍ଟାଲ କ୍ଲିନିକ୍ ଅଛି, କିନ୍ତୁ ସେଇଟା ଗୋଟେ ଚାରି କାନ୍ଥ ଭିତରେ ଡକ୍ଟର ବସୁଛନ୍ତି, ଅପରେଟର ସେଇଠି ଷ୍ଟେରିଲାଇଜର, କୋଉଠି ଷ୍ଟେରିଲାଇଜେସନ ନାହିଁ, କୋଉଠି ୟୁଭି ଚେମ୍ବର ନାହିଁ। ତାକୁ ଆଖି ଆଗରେ ରଖିକିରି ଗୋଟେ ମଡର୍ଣ୍ଣ ଟେକ୍ନୋଲୋଜି ସହିତ, ଯେହେତୁ ପୁଅଟା ମଧ୍ୟ ଗୋଟେ ମଡର୍ଣ୍ଣ ଟେକ୍ନୋଲୋଜି ସହିତ ଗୋଟେ ପାଠ ପଢିକିରି ଓତପ୍ରୋତ ଜଡ଼ିତ ହେଇଯାଇଛି, ମୁଁ ଭାବିଲି ଗୋଟେ ମଡର୍ଣ୍ଣ ଡେଣ୍ଟାଲ କ୍ଲିନିକ୍ କରାଯାଉ। ତା ବେସରେ ଏଇ ଡେଣ୍ଟାଲ କ୍ଲିନିକ୍ କରାହେଇଛି। ତ ମୋତେ ଲାଗୁଛି ଏ ଅଞ୍ଚଳରେ ବେଷ୍ଟ ଡେଣ୍ଟାଲ କ୍ଲିନିକଟା ହେବ ଏବଂ ଆଶା କରୁଛି ଯେ ଡେଣ୍ଟାଲ ରୋଗୀ ସବୁ ଏହା ସୁଯୋଗ ନିଅନ୍ତୁ। ଆଉ ମୁଁ ଏଠିକା ଡକ୍ଟର ଯୋଉ ମୋ ପୁଅକୁ ମୁଁ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛି, ସେ ସବୁବେଳେ ସେବା ମନୋବୃତ୍ତି ନେଇକରି ପେସେଣ୍ଟର ଟ୍ରିଟମେଣ୍ଟ କରନ୍ତୁ।
ଠିକ ଅଛି।
Retired Teachers Union President of Odisha, Ward number 2, ରାଇରଙ୍ଗପୁର।
ପରମାନେଣ୍ଟ ପ୍ଲେସ୍। ଆମ ଗାଁର ନିଜର ସାନ ଭାଇର ପୁଅ ଡକ୍ଟର। ତାଙ୍କର ଅଭିଜ୍ଞତା ହିଁ ଦେଖି ଆମେ ପ୍ରଥମରୁ ମୁଁ ଅନୁଭବ କରୁଥିଲି ଯେ ଏମାନେ ଭବିଷ୍ୟତରେ ଗୋଟେ ଆମର ଆଦର୍ଶ ଡକ୍ଟର ହେଇକି ରାଇରଙ୍ଗପୁର, ମୟୂରଭଞ୍ଜର, ସାରା ଓଡ଼ିଶାରେ ଦେଖେଇବେ। ସେଇ ଅନୁପାଳନରେ ପ୍ରାୟତଃ ହେଇକି ଆଜି ଆମର ଏଇଠି ଗୋଟେ ନୂଆ ଧରଣର କ୍ଲିନିକ୍ ଖୋଲା ହେଇଛି। ତାଙ୍କର ଅଭିଜ୍ଞତା ବହୁତ ବେଶୀ। ଅଳ୍ପ ବୟସ ହେଲେ ମଧ୍ୟ ଅଭିଜ୍ଞତା କିଣି ମୋର ନାତି, ମୋ ଝିଅ, ମୋ ଇଏ, ଆମେ ସବୁ ସେ ପିଲାମାନଙ୍କୁ ଦାନ୍ତ ଉଠେଇବାରୁ, ବସେଇବାରୁ, ବାନ୍ଧିବାରୁ ସବୁ କିଛି ଅଭିଜ୍ଞତା ବହୁତ ଅଛି। ତ ମୁଁ ଆଶା କରୁଛି ସେ ଭବିଷ୍ୟତରେ ଆମର ଏଇ ଦେଶର ତଥା ଜାତିର ସବୁ।
ଧନ୍ୟବାଦ।
ମୋ ଘର ହାତାରେ।
ଏଇ ଯୋଉ ଗୋଟେ ନୂଆ ଡେଣ୍ଟାଲ କ୍ଲିନିକ୍ ଖୋଲିଲା, ସେ ବିଷୟରେ କୁହନ୍ତୁ।
ସେ ବିଷୟରେ ମୁଁ ଏଠି ବହୁତ ଦିନ ଆଗରୁ ମୋର ମୁହଁରେ ଘା ହେଇଥିଲା, ଭଲ ହଉନଥିଲା। ମୁଁ ବହୁତ ଜାଗାରେ ଦେଖେଇଛି। 15-16 ବର୍ଷ ପର୍ଯ୍ୟନ୍ତ ମୋର କେହି ଡାକ୍ତର ଭଲ କରିପାରୁନଥିଲେ। ତାପରେ ମୋ ପୁତୁରା ସିଦ୍ଧାର୍ଥ ପାଖକୁ ମୁଁ ଆସିଲି। ତାପରେ ତା ପାଖରେ 3-4 ମାସ ଖାଇବା ପରେ ମୋର ସବୁ ପୁରା ଭଲ ହେଇଗଲା।
ଆଜି ଏଟା କି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଆଜି। ପୁରା ଗୋଟେ ଡକ୍ଟର ହେଇକି ଯେତେବେଳେ ଇଏ।
ଆଉ ସହରବାସୀ କ'ଣ କହିବାକୁ ଚାହୁଁଛନ୍ତି?
ସହରବାସୀ ସମସ୍ତେ ଭଲ ପାଉଛନ୍ତି ତାକୁ, ଯେ ସମସ୍ତଙ୍କର ଭଲ ହେଇଯାଉଛି ଦେଖେଇବା ପରେ ସମସ୍ତେ ଖୁସି।
ନା କ'ଣ ଯେ ଆସନ୍ତୁ ଏଠିକି ଆସନ୍ତୁ, ସେଇଟା କୁହନ୍ତୁ।
ସନ୍ଦେଶ କ'ଣ ଦେବାକୁ ଚାହୁଁଛନ୍ତି ଲୋକଙ୍କୁ?
ଯାହା ଦରକାର ପଡ଼ିବ ଦାନ୍ତ ରୋଗୀ ଆସିବାକୁ ପଡ଼ିବ।
ହଁ, ସମସ୍ତେ ଯାହାର ଯାହା ହଉଛି ଏଠିକୁ ଆସିବେ, ଦେଖେଇବେ ଆଉ କଣ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।